ଯମୁନା ବଦଲା ନେଇଛି। ଯମୁନା ନଦୀର କରାଳ ରୂପ ଦେଖିବାକୁ ମିଳୁଛି ଦିଲ୍ଲୀରେ ଏବଂ ଜଳ ପ୍ରଳୟରେ ଦେଶର ରାଜଧାନୀ ଅସ୍ତବ୍ୟସ୍ତ ହୋଇଛି। ସହର ବଜାର, ଗଳିକନ୍ଦି, ରାସ୍ତାଘାଟ, ବଡ଼ ବଡ଼ କୋଠା ବୁଡ଼ିଛି। ଯମୁନାରେ ବନ୍ୟା 4 ଦିନ ହେବ ଦିଲ୍ଲୀ ହାଲ ବେହାଲ କରିଦେଇଛି। ଏବେ ଯମୁନା ନଦୀର ଜଳସ୍ତର ଖସୁଥିଲେ ମଧ୍ୟ ଦିଲ୍ଲୀବାସୀଙ୍କ ଦୁର୍ଦ୍ଦଶା କିନ୍ତୁ କମିପାରୁନି। ଗାଡ଼ି ମୋଟର ଗଡ଼ୁଥିବା ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ତେବେ ରାସ୍ତାରେ ଡଙ୍ଗା ଚାଲୁଛି। ରାଜଘାଟ ସମେତ ଆଇଟିଓ ରୋଡ ଏବଂ ଶାନ୍ତି ବନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। 4 ଦିନ ହେବ ପାଣି ଘେରରେ ଅଛି ବିଭିନ୍ନ ଅଞ୍ଚଳ। ଲୋକଙ୍କ ଘରେ ବାହାରେ ଖାଲି ପାଣି ଆଉ ପାଣି ରହିଛି। ଜନଜୀବନ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଯମୁନା ଜଳସ୍ତର ଖସୁଥିବାରୁ ଆଗକୁ ସ୍ଥିତି ସୁଧୁରିପାରେ, କିନ୍ତୁ ଯମୁନାର ଜଳସ୍ତର 207.53 ମିଟର ରହିଛି। ଗତକାଲି ରାତିରେ 208 ମିଟର ରହିଥିଲା। ଏପଟେ ଆଇଟିଓ ବ୍ୟାରେଜରେ ଗୋଟିଏ ଗେଟ୍ ଖୋଲାଯାଇଛି। ଆଜି କ୍ୟାବିନେଟ୍ ମନ୍ତ୍ରୀଙ୍କର ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଅନ୍ୟପଟେ ବର୍ଷା ନେଇ ଆଜି ଦିଲ୍ଲୀକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷା, ହାତୀକୁଣ୍ଡ ବ୍ୟାରେଜରୁ ପାଣି ଛାଡ଼ିବା ପରେ ଯମୁନାରେ ବନ୍ୟା ଆସିଛି। 1978 ପରେ ରାଜଧାନୀ ଦିଲ୍ଲୀ ଦେଖିଛି ସବୁଠୁ ବଡ଼ ବନ୍ୟା। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଜଳ ପ୍ରଳୟ ରାଜଧାନୀକୁ ଗ୍ରାସିଲା, ବର୍ତ୍ତମାନ କେତେ ହନ୍ତସନ୍ତ ହେଉଛନ୍ତି? ଏହାର ବଡ଼ କାରଣ କିନ୍ତୁ ଅଲଗା କିଛି ରହିଛି କି? ଏବଂ 78 ପରର ଇଏ ଚିତ୍ର, 78 ମସିହାରେ ମଧ୍ୟ ଯେଉଁ ବନ୍ୟା ଆସିଥିଲା, ଲୋକମାନେ ଅଣ୍ଟାଏ ଛାତିଏ ଲେଖାଏଁ ପାଣିରେ ମଧ୍ୟ ରାସ୍ତା ପାର ହେଇଛନ୍ତି, ଆସବାବପତ୍ରକୁ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି। କିନ୍ତୁ 78 ମସିହା ପରେ 2023ର ଏ ଚିତ୍ର, ତା ପଛରେ ମଧ୍ୟ ଜଳପ୍ରଳୟର କିଛି ଅଲଗା କାରଣ ରହିଛି କି?
ଦେଖନ୍ତୁ, ଦିଲ୍ଲୀରେ ଯୋଉଭଳି ଭାବରେ ଏ ବର୍ଷ ବନ୍ୟା ହେଇଛି, ଯୋଉଥିରେ କି ଦିଲ୍ଲୀର ପ୍ରାୟ ଯମୁନା କୂଳରେ ଥିବା 6ଟି ଜିଲ୍ଲାରେ ଲୋକ ପ୍ରଭାବିତ ହେଇଛନ୍ତି। 50,000ରୁ ଲୋକ ପ୍ରଭାବିତ ହେଇଛନ୍ତି, 25,000 ସମଥିଙ୍ଗ ଲୋକଙ୍କୁ ଉପରକୁ ଅଣାଯାଇଛି। ଏବଂ ତାପରେ ଆମେ ଦେଖିବା, ପାଣି ନିଶ୍ଚିତ ଭାବରେ ଆଇଟିଓ ରାସ୍ତାରେ, ରିଙ୍ଗ ରୋଡ ରାସ୍ତାରେ, ଆଇଏସବିଟି, ରାଜଘାଟ, ଯମୁନା ବିହାର, ଜୟପୁର ଆଦିରେ ପାଣି ନିଶ୍ଚିତ ଭାବରେ ପଶିଛି। ଚାନ୍ଦିନୀ ଚୌକରେ ମଧ୍ୟ ପଶିଛି। ସ୍କୁଲ କଲେଜ ବନ୍ଦ ରହିଛି। ଟ୍ରାଫିକ ନିଶ୍ଚିତ ଭାବରେ ଖରାପ, ଟ୍ରାଫିକ ନିଶ୍ଚିତ ଭାବରେ ବ୍ୟାହତ ହେଇଛି। ଏବଂ ବର୍ତ୍ତମାନ ସ୍ଥିତିର ଯଦି ଆମେ କହିବା, ନିଶ୍ଚିତ ଭାବରେ 207 ମିଟରକୁ ଖସିଛି ଜଳସ୍ତର, ଯୋଉଟା କି 208.560 ପଏଣ୍ଟରେ ଥିଲା। ବର୍ତ୍ତମାନ ଘୁଞ୍ଚିବା ଫଳରେ ପାଣି ଧୀରେ ଧୀରେ ଖସୁଛି। ଲୋକମାନେ ହଇରାଣ ହରକତ ହଉଛନ୍ତି। କାଲି ତିନୋଟି ପିଲାଙ୍କର ମୃତ୍ୟୁବରଣ ଘଟିଛି। ଏଇଭଳି ଭାବରେ ଦେଖିଲେ, ଆପଣ ଯେମିତି ପଚାରିଲେ ମୁଖ୍ୟ କାରଣ, ମୁଖ୍ୟ କାରଣ ହେଲା ଯମୁନା ସଂକୁଚିତ ହେବା। ମୁଖ୍ୟ କାରଣ ନୁହଁ ହାତନୀକୁଣ୍ଡରୁ କେତେ ପାଣି ଆସିଲା। ହାତନୀକୁଣ୍ଡରୁ ୟା ପୂର୍ବରୁ ମଧ୍ୟ ପାଣି ଆସିଛି, କାରଣ ଆପଣ ଜାଣିଥିବେ ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଚଳରେ ଯୋଉଭଳି ଭାବରେ ବର୍ଷା ହେଲା ଏବଂ ତାପରେ ସେ ପାଣି ଆସିଛି। ସେ ପାଣି ଆସିକି ନିଶ୍ଚିତ ଭାବରେ ହାତନୀକୁଣ୍ଡରେ ଜମା ହେଇଛି। ହାତନୀକୁଣ୍ଡ ଯଦି 3 ଲକ୍ଷ କ୍ୟୁସେକ ପାଣି ନ ଛାଡିଥାନ୍ତା, ହୁଏତ ହାତନୀକୁଣ୍ଡ ଜଳାଶୟ ପାଇଁ ମଧ୍ୟ ବିପଦ ହେଇଥାନ୍ତା। ଏଠାରେ କଥା ରହୁଛି, ହରିୟାଣା ସରକାର ହାତନୀକୁଣ୍ଡ ବ୍ୟାରେଜରୁ ଯୋଉ କୃଷି ପାଇଁ ଯୋଉ କେନାଲ ଅଛି ହରିୟାଣାରେ, ସେଥିରେ ପାଣି ଛାଡିଥିଲେ ହୁଏତ ପ୍ରକୋପ ଟିକେ କମ ହେଇଥାନ୍ତା। କିନ୍ତୁ ଆମେ ଯଦି ଦିଲ୍ଲୀକି ଆସିବା, ଦିଲ୍ଲୀ କୂଳରେ ଛଲ୍ଲା ବର୍ଡର ଠାରୁ ଆରମ୍ଭ କରି ଜୟପୁର ପର୍ଯ୍ୟନ୍ତ ଯୋଉଭଳି ଭାବରେ 6ଟି ଜିଲ୍ଲାରେ ରହିଛି, ତାର ମୁଖ୍ୟ କାରଣ ହେଲା ଯମୁନା ସଂକୁଚିତ ହେବା। ସେ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ, ଦିଲ୍ଲୀର ରାଜଧାନୀର ସମସ୍ତ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ସେଟା ଯମୁନାରେ ପଡୁଛି। ଯମୁନା ଉପରେ କେତୋଟି ପୋଲ, ଫ୍ଲାଏଓଭର ଏବଂ ମେଟ୍ରୋ ଇଏ ପାଇଁ ବ୍ରିଜ ନିର୍ମାଣ ହେଇଛି। ଆଉ ସବୁଠୁ ବଡ କଥା ହେଲା, ଅଲଗା ଅଲଗା ପଲିଟିକାଲ ପାର୍ଟି ଗଲା ଯେତେବେଳେ ବି ସେ ଶାସନ କରିଛନ୍ତି, କଂଗ୍ରେସ ହଉ, ଆମ ଆଦମୀ ପାର୍ଟି ହଉ ବା ଭାରତୀୟ ଜନତା ପାର୍ଟି ହଉ, ସେମାନେ ଲୋକମାନଙ୍କ ଠାରୁ, ନିରୀହ ଲୋକଙ୍କ ଠାରୁ ଠକି ପଇସା ନେଇ ସେମାନଙ୍କୁ ଯମୁନା ବ୍ୟାଙ୍କରେ, ଯମୁନା ରିଭର ବେଡରେ ଯୋଉଭଳି ଭାବରେ କନଷ୍ଟ୍ରକ୍ସନର ଅନୁମତି ଦେଇଛନ୍ତି, ହଜାର ହଜାର କଂକ୍ରିଟ
ଏବଂ ତାର ସବୁଠୁ ଗୋଟିଏ ବଡ଼ ଚିତ୍ର କି ଆଶୁତୋଷ, ଯେ ଲାଲକିଲ୍ଲା ଯମୁନା ନଦୀର ପାର୍ଶ୍ୱରେ ଦିନେ ଠିଆ ହୋଇଥିଲା, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସେ ଚିତ୍ର ଆଉ ନାହିଁ ଏବଂ ନଦୀକୁ ମୋଡ଼ା ଯାଇଛି ଏଠି।
ନିଶ୍ଚିତ ଭାବରେ ଲାଲକିଲ୍ଲା ଯୋଉଠି ଅବସ୍ଥାପିତ ଥିଲା, ଯମୁନା କୂଳରେ ଯୋଉଭଳି ଭାବରେ ଲାଲକିଲ୍ଲାର ପ୍ରତିଷ୍ଠା ହେଇଥିଲା, ସେ ଦିନ ଗଲାଣି। ବର୍ତ୍ତମାନ ଲାଲକିଲ୍ଲା ଠାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଆପଣ ରାସ୍ତା ଦେଖିବେ, ଘରଦ୍ୱାର ଦେଖିବେ ଏବଂ ଯମୁନା କୂଳରେ ମଧ୍ୟ ଯୋଉଠି ଆମର ରହିଛି ଶ୍ମଶାନ ରହିଛି, ସେଠିରେ ଝୁଗି ଝୁପୁଡି ରହିଛି, ସରକାରୀ କନଷ୍ଟ୍ରକ୍ସନ ରହିଛି। ଏଗୁଡିକ ହବା ଫଳରେ ଯମୁନା ନିଶ୍ଚିତ ଭାବରେ ସଂକୁଚିତ ହେଇଛି। ସଂକୁଚିତ ହେବା ଫଳରେ ଯେତେବେଳେ ଏତେ ସଂଖ୍ୟକ ପାଣି ଆସୁଛି, ସେ ନିଶ୍ଚିତ ଭାବରେ ବାହାରିକିରି ପାଣି ଆସିକିରି ଲାଲକିଲ୍ଲା ପଛପଟେ ପହଞ୍ଚିଛି। ଲାଲକିଲ୍ଲାର ଦର୍ଶନ ବନ୍ଦ ହେଇଥିଲା।
ପର୍ଯ୍ୟଟକ ମାନଙ୍କ ପାଇଁ। ତାପରେ ଦିଲ୍ଲୀର ଯେତକ ରହିଛି ଘରର ନାଳ ହଉ, ବଡ ବଡ ନାଳ ହଉ, ସେଗୁଡିକ ସବୁ ସେ ପାଣି ଯାଇକି ଯମୁନାରେ ରହୁଛି। ଯମୁନାରେ ରହିବା ଫଳରେ ଯମୁନା ଦୂଷିତ ହଉଛି, ସେଟା ଅଲଗା କଥା। କିନ୍ତୁ ଯୋଉତକ ପାଣି ନିଷ୍କାସିତ ହଉଛି ୱେଷ୍ଟ ମ୍ୟାନେଜମେଣ୍ଟ ହିସାବରେ ବା ନଳାର ପାଣି, ସେଟା ନିଶ୍ଚିତ ଭାବରେ ଯେତେବେଳେ ନଦୀର ପାଣିର ସ୍ତର ବଢିଛି ଏବଂ ସହର କଡକୁ ଆସିଛି, ସେତେବେଳେ ଏ ନଳାର ପାଣି ଗୁଡିକ ନିଶ୍ଚିତ ଭାବରେ ଚୋକ୍ ହେଇକିରି ରହିଛି। ସେଟା ଆହୁରି ଜଳସ୍ତରକୁ ଗୋଟେ କଳୁଷିତ ରୂପରେ ନିଶ୍ଚିତ ଭାବରେ ବଢେଇଛି। ଏଠାରେ ଯୋଉ ପ୍ଲାନିଂ ହଉଛି, ଏଥିରେ ନିଶ୍ଚିତ ଭାବରେ ଅଲଗା ଅଲଗା ପଲିଟିକାଲ ପାର୍ଟିର ଲୋକମାନେ ସେମାନେ ଏଇ 6ଟି ଜିଲ୍ଲାରେ ଯମୁନା ବ୍ୟାଙ୍କରେ ଏବଂ ଯମୁନା
ଏଭଳି କଲେ ଦିନେ ବୋଧ ହୁଏ ଯୋଉ ଆସ୍ଥା ସହିତ ଜଡ଼ିତ ଯମୁନା ମଧ୍ୟ ଦିନେ ନିଶ୍ଚିହ୍ନ ହୋଇଯିବ କି? କାହାର ଏ ଦାୟିତ୍ୱ, ଉତ୍ତରଦାୟିତ୍ୱ କିଏ ହେବା ଆବଶ୍ୟକ ଏବଂ ଏବେଠୁ ଯଦି ସଚେତନ ନ ହେବେ ତାହେଲେ ଆଗକୁ ମଧ୍ୟ ଆହୁରି ଭୟଙ୍କର ବିପଦ ଆସିବ କି?
ନିଶ୍ଚିତ ଭାବରେ ଯୋଉ ଯମୁନା କୂଳରେ ଦିନେ ଭଗବାନ ଶ୍ରୀକୃଷ୍ଣ କେଳି କରୁଥିଲେ, ମଥୁରା ବି ସେଇ ଯମୁନା କୂଳରେ, ବୃନ୍ଦାବନ ବି ସେଇ ଯମୁନା କୂଳରେ, ଦିଲ୍ଲୀ ବି ସେଇ ଯମୁନା କୂଳରେ। ସେଇ ଐତିହ୍ୟର ପ୍ରତୀକ ଯୋଉ ଯମୁନା କୂଳ, ଯୋଉଥିରେ କି ଭଗବାନ ଶ୍ରୀକୃଷ୍ଣ ତାଙ୍କର ରାସଲୀଳା କରୁଥିଲେ, ଆଜି ସେଇ ଯୋଉ ଯମୁନାର ପାଣି ଯୋଉଭଳି ଭାବରେ ମରଣ ଲୀଳା କରୁଛି, ଏଟା ନିଶ୍ଚିତ ଭାବରେ ଦିଲ୍ଲୀବାସୀଙ୍କ ପାଇଁ, ଲୋକମାନଙ୍କ ପାଇଁ, ରାଜଧାନୀର ନିବାସୀମାନଙ୍କ ପାଇଁ ଗୋଟେ ବିପଦର ଘଣ୍ଟି ନିଶ୍ଚିତ ଭାବରେ ରହିଛି। ଯେତେବେଳେ ରିଙ୍ଗ ରୋଡରେ ପାଣି ପଶୁଛି, ସେତେବେଳେ ସେଥିରେ ଲକ୍ଷ ଲକ୍ଷ ଗାଡି ସେଇ ବାଟ ଦେଇ ଯିବା ଆସିବା କରେ। କାରଣ ଏଟା ଏକଡେ ଆପଣ ରାଜସ୍ଥାନଠୁ ଆରମ୍ଭ କରି, ମୁମ୍ବାଇଠୁ ଆରମ୍ଭ କରି, ଏକଡେ ଉତ୍ତରପ୍ରଦେଶଠୁ ଆରମ୍ଭ କରି ସମସ୍ତଙ୍କର ଏଇ ରିଙ୍ଗ ରୋଡଟି ଏବଂ କ୍ୟାପିଟାଲ ଭିତରେ ଏଠି ଯାଇଛି। ୟା ଭିତରେ ମାଲବାହୀ ଟ୍ରକ୍ ହଉ, ସରକାରୀ ଯାନ ହଉ ବା ବେସରକାରୀ ଯାନ ହଉ, ଦିଲ୍ଲୀରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ସେଥିରେ ଯେତେବେଳେ ଅଣ୍ଟାଏ ଉଞ୍ଚର ପାଣି ରହୁଛି, ତାପରେ ସେଟା ସ୍ୱାଭାବିକ ସେଇ ରୋଡଟା ଯେତେବେଳେ ବ୍ଲକ ହେଇଯାଉଛି ଟ୍ରାଫିକ, ନିଶ୍ଚିତ ଭାବରେ ବାକି ଯୋଉ 90% ରୋଡ ରହିଛି ଦିଲ୍ଲୀରେ, ସେ ସମସ୍ତ ଟ୍ରାଫିକକୁ ସିଏ ପ୍ରଭାବିତ କରୁଛି। ପାଣି ରହୁଛି, ଲୋକମାନେ ଡାଇଭର୍ଟ ହେଇକିରି ଯାଉଛନ୍ତି, ଅଫିସ ଯିବା ଲୋକ ଅଛନ୍ତି, ମାଲବାହୀ ଟ୍ରକ୍ ଅଛି, ସମସ୍ତ ପ୍ରକାରର। ତେଣୁକରି ଟ୍ରାଫିକ ମେଜର ଗୋଟେ ସମସ୍ୟା ହେଇଯାଉଛି। ଆଉ ଟ୍ରାଫିକ ହବା ଫଳରେ ସ୍କୁଲ କଲେଜ ମଧ୍ୟ ବନ୍ଦ ହଉଛି। ମେଟ୍ରୋ ଯୋଉ ଟ୍ରେନ ଖୋଲା ଯାଇଛି, ଯମୁନା ଉପରେ ପୋଲ କରିକିରି ଯୋଉଭଳି ଭାବରେ ଯମୁନା ନୋଇଡାକୁ ଯୋଉ ଲିଙ୍କ ଯାଇଛି ବା ଗାଜିଆବାଦ ଯାଏ ଯୋଉ ମେଟ୍ରୋ ଯାଇଛି ବା ଯୋଉ ଫ୍ଲାଏଓଭର ଯାଇଛି, ସେଗୁଡିକ ନିଶ୍ଚିତ ଭାବରେ ଯମୁନାର ସଂକୁଚିତ
ସବୁଠୁ ବଡ଼ କଥା ହେଉଛି ଯେ ଯଦି ଯମୁନା ନଥିବ ତାହେଲେ ଦିଲ୍ଲୀ ମଧ୍ୟ ରହିବ ନାହିଁ। କିନ୍ତୁ ଯମୁନାର ସୁରକ୍ଷା ଦାୟିତ୍ୱ ନେବ କିଏ? ବର୍ତ୍ତମାନ ଏହା ସବୁଠୁ ବଡ଼ ପ୍ରଶ୍ନ ଏବଂ କିଏ ତା ଦିଗରେ କେତେ ସଚେତନ ହେଉଛନ୍ତି? ଏଇ ସିଜନର ଏଇ ଦୃଶ୍ୟକୁ ଦେଖି ଅନ୍ତତଃ ସମସ୍ତେ ଏ କ୍ଷେତ୍ରରେ ଗୋଟିଏ ଗଣ୍ଠି ପକାଇବେ, ଗୋଟେ ଦୃଢ଼ ନିଶ୍ଚିତ ହେବେ ଯେ ଯମୁନା ପାଇଁ କ'ଣ ପଦକ୍ଷେପ ନେବାର ଅଛି। ଜବରଦଖଲ ହଟେଇବେ, ଯମୁନାକୁ ସଫା କରିବେ ଏବଂ ଯମୁନା ପାଇଁ ଗୋଟେ ସ୍ୱାଭାବିକ ସ୍ଥିତି ତିଆରି କରିବେ, ଯେଉଁଠି ପ୍ରଳୟଙ୍କରୀ ସ୍ଥିତି ଆଉ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।